ଯେ ସରକାରଙ୍କର କ'ଣ ଏ ବିଷୟରେ ନଲେଜ ନାହିଁ? ସରକାର ତିଆରି ହେଇଥାଏ ଲୋକପ୍ରତିନିଧିମାନେ ନିର୍ବାଚିତ ହେଇକି ଆସି ବିଭିନ୍ନ ଦଳର ରାଜନୈତିକ ଦଳର ନେତାମାନେ MLA ହେଇକି ଆସିକି ତାପରେ ସରକାର ତିଆରି ହେଇଥାଏ। ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ ସରକାର ତିଆରି ହେଇଥାଏ। ଯେଉଁମାନେ ଭୋଟ ଲଢ଼ିକି ଆସିଛନ୍ତି, ସେମାନେ ଜାଣିଛନ୍ତି ତାଙ୍କ ଏରିଆର ସମସ୍ୟା କ'ଣ, ସାଧାରଣ ଲୋକଙ୍କର ସମସ୍ୟା କ'ଣ। ଯଦି ସରକାର ଲୋକଙ୍କ ସମସ୍ୟା ଜାଣିନାହାନ୍ତି, କୃଷକଙ୍କ ସମସ୍ୟା ଜାଣିନାହାନ୍ତି, ଶ୍ରମିକମାନଙ୍କର ସମସ୍ୟା ଜାଣିନାହାନ୍ତି, ମହିଳାମାନଙ୍କର ସମସ୍ୟା ଜାଣିନାହାନ୍ତି, ତାହେଲେ ସେ କି ଶାସନ କରିବେ? ଆଜି ଲୋକଙ୍କୁ ପଚାରୁଛନ୍ତି ବଜେଟ୍ ବିଷୟରେ, ବଜେଟ୍ ପାଇଁ ଲୋକ ମତାମତ ଦେବେ। ତାହେଲେ ବଜେଟ୍ କରିବା ପାଇଁ ୟାଙ୍କର ଜ୍ଞାନଗାରିମା ନାହିଁ। ଏମାନେ ସାଧାରଣ ଲୋକ ପାଇଁ କିଛି କରିବାର ଆନ୍ତରିକତା ନାହିଁ। ମହିଳାମାନଙ୍କ ପାଇଁ କ'ଣ ବଜେଟ୍ କରିବେ ଏମାନେ ଜାଣିନାହାନ୍ତି, ଶ୍ରମିକମାନଙ୍କ ପାଇଁ କ'ଣ ବଜେଟ୍ କରିବେ ଏମାନେ ଜାଣିନାହାନ୍ତି, ଏବଂ କୃଷକମାନଙ୍କ ପାଇଁ, ଛାତ୍ର ଯୁବକମାନଙ୍କ ପାଇଁ ଏବଂ ସରକାରୀ କର୍ମଚାରୀମାନଙ୍କ ପାଇଁ କ'ଣ ବଜେଟ୍ ତିଆରି କରିବେ ଯଦି ଜାଣିନାହାନ୍ତି, ଲୋକମାନଙ୍କ ମତାମତରେ ଏମାନେ ବଜେଟ୍ ତିଆରି କରିବେ? ଇଏ ଏକ ଭୁଆଁ ବୁଲେଇବା କଥା। ସାଧାରଣ ଲୋକଙ୍କୁ ଅସତ୍ୟ ମିଛ କଥା କହିକି ସରକାର ଭୁଆଁ ବୁଲାଉଛନ୍ତି। ମିଛରେ ଲୋକଙ୍କ ସରକାର ପ୍ରଚାର ପ୍ରସାର କରିବା ପାଇଁ ଏ ପ୍ରକାର ଏକ ଭେଳିକି ଦେଖାଉଛନ୍ତି। ଆପଣମାନେ ବିଭିନ୍ନ ଭେଳିକି ଦେଖି ସାରିଲେଣି। ଆପଣମାନେ ଦେଖିଲେ ଚାଷୀମାନଙ୍କୁ କିଭଳି ଭାବରେ ଭୁଆଁ ବୁଲାଉଛନ୍ତି, ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ଭୁଆଁ ବୁଲାଉଛନ୍ତି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ରାଜ୍ୟରେ ବାରମ୍ବାର ଅବନତି ଘଟି ଘଟି ଚାଲିଛି। ପ୍ରତିଦିନ ରେପ୍, ମର୍ଡ଼ର ଏବଂ ଅତ୍ୟାଚାର ଲୋକଙ୍କ ଉପରେ ସବୁଦିନ ବଢ଼ି ଚାଲିଛି। SC STଙ୍କ କଥା କୁହନ୍ତୁ, ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଏଭଳି ଯେଉଁ ସରକାର ଚାଲିଛି, ଏ ସରକାର ବେଶୀ ଦିନ ନୁହଁ। ସରକାରଙ୍କ ବିରୁଦ୍ଧରେ ସମସ୍ତେ ଆନ୍ଦୋଳନ କଲେଣି। କୃଷକ କୁହନ୍ତୁ, ଶ୍ରମିକ କୁହନ୍ତୁ, ସରକାରୀ କର୍ମଚାରୀ କୁହନ୍ତୁ, ସମସ୍ତେ। ସରକାର ମ୍ୟାନେଜ୍ କରିପାରୁନାହାନ୍ତି, ସରକାର ଚଳାଇବା ପାଇଁ ଆନ୍ତରିକତା ନାହିଁ। ଏବଂ ବଜେଟ୍ ବିଷୟରେ କହୁଛନ୍ତି, କେଉଁ ବିଭାଗର ବଜେଟ୍ ଖର୍ଚ୍ଚ ହେଇନାହିଁ ସେ ତ ଆପଣମାନଙ୍କ ପାଖରେ ଜଳ ଜଳ ହେଇକି ଅଛି। ବିଭିନ୍ନ ବିଭାଗର ବଜେଟ୍ ଏପର୍ଯ୍ୟନ୍ତ ଖର୍ଚ୍ଚ କରିପାରୁନାହାନ୍ତି। କାହିଁକି ଖର୍ଚ୍ଚ କରିପାରୁନାହାନ୍ତି? ତାଙ୍କ ଭିତରେ ଅନ୍ତଃକନ୍ଦଳ ଏତେ ରହୁଛି, ସରକାର କର୍ମଚାରୀଙ୍କ ଉପରେ ଲଗାମ ରହୁନାହିଁ, ସରକାରୀ କର୍ମଚାରୀଙ୍କର ମଧ୍ୟ ଆନ୍ତରିକତା ନାହିଁ ବଜେଟ୍କୁ ଠିକ୍ ଭାବରେ ଖର୍ଚ୍ଚ କରି ଲୋକାଭିମୁଖୀ କରିବା ପାଇଁ, ଲୋକଙ୍କ ପାଖରେ ବଜେଟ୍ର ଅର୍ଥ ଠିକ୍ ଭାବରେ ପହଞ୍ଚିବା ପାଇଁ। ସରକାରଙ୍କର ଆନ୍ତରିକତା ଥିଲେ ସରକାର ଆଜି କୁହନ୍ତେନି ଲୋକଙ୍କ ଠାରୁ ଆଣିକି ପରାମର୍ଶ। ଲୋକ ବା ପରାମର୍ଶ ଦେଇକି ସରକାର ତିଆରି କରିଛନ୍ତି, ଲୋକଙ୍କ ପାଇଁ କହିଛନ୍ତି ଆମେ ଏଇ କାମ କରିଦେବୁ, ବଜେଟ୍କୁ ଖର୍ଚ୍ଚ କରିପାରୁନାହାନ୍ତି, ପୁଣି ଲୋକଙ୍କଠୁ ମତାମତ କ'ଣ ଆଣିବେ? ଇଏ ମିଛ ଭେଳିକି ମିଛ ଧୁଆବଣା ଆଉ ନ ଦେଖାନ୍ତୁ ସରକାର।